ଆଜ୍ଞାମାନେ ନମସ୍କାର। ସୁଭଦ୍ରା ଯୋଜନାର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକେ ମୁଇଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଆଜ୍ଞାମାନେ, ଭିଡ଼ିଓର ଥମ୍ବନେଲ୍ ଦେଖିକରି ହିଁ ଆପଣମାନେ ଜାଣିପାରିଥିବେ କି ଆଜକା ଆମେ କେନ୍ ବିଷୟରେ ଆଲୋଚନା କରବାର୍ ଲାଗି ଯାଉଛୁଁ। ଆଜ୍ଞାମାନେ, ବଡ଼ଟେ ଟେନସନ୍ ଗଲା, କାରଣ ଆମର୍ ଆକାଉଣ୍ଟ ଚଲୁଛେ କି ନାଇଁ ଚଲବାର୍, ବ୍ୟାଙ୍କକେ ଧେଇ ଧେଇ ଆମେ ଦିନ ପଲେଇ ଯାଉଥିଲା। ତ ସେଥିର୍ ଟେନସନ୍ ଦୂର କରିନେଲେ ଆମର୍ ସରକାର, ଆଉ ଆମର୍ ମୋବାଇଲ ଥି ଆମେ ଏହାନି ନିଜେ ଘରେ ବସିକରି ଆମର୍ ଆକାଉଣ୍ଟ ଚଲୁଛେ କି ନାଇଁ ଚାଲବାର୍, ସେଟା ବି ସୁଭଦ୍ରା ଯୋଜନାର ୱେବସାଇଟ୍ ଭିତରେ ହିଁ ଆମେ ଚେକ୍ କରିପାର୍ମା। ତ ସେଟା ଆମର୍ ସରକାର ଆମର୍ ମାନଙ୍କର୍ ଲାଗି ଅପଡ଼େଟ୍ କରିଦେଇଛନ୍ ସୁଭଦ୍ରା ଯୋଜନାର ଆପ୍ସ ଥି। ତ କେନ୍ତା କରି ଆମେ ଚେକ୍ କର୍ମା, ଚାଲୁନ୍ ସେ ବିଷୟରେ କଥା ଲାଗ୍ମା। ତ ଆମର୍ ଆକାଉଣ୍ଟ ଚଲୁଛେ କି ଅଚଲ ହେଇକିରି ଅଛେ, ସେଟା ଜାନବାର୍ ଲାଗି ହେଲେ ଆମକୁ ନିଜର ମୋବାଇଲ ଥି ଯେକୌଣସି ଗୋଟେ ବ୍ରାଉଜର୍କେ ଓପନ୍ କରବାର୍କେ ହେବା, ଆଉ ସେ ଜାଗାନୁ ଆମକୁ ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍ ଖୋଲବାର୍ ଲାଗି ହେବା, subhadra.odisha.gov.in। ଦେଖୁନ୍, ମୁଇଁ ଯେନ୍ତା ସର୍ଚ୍ଚ କରୁଛେଁ subhadra.odisha.gov.in, ଏନ୍ତା ଆପଣମାନେ ବି ନିଜର ମୋବାଇଲ ଥି ସର୍ଚ୍ଚ କରିଦେବେ। ଯେନ୍ତା ସର୍ଚ୍ଚ କରିଦେବେ କି ଆପଣମାନଙ୍କର ମୋବାଇଲ ଥି ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍ଟା ଖୋଲିଯିବା। ତାରପରେ ନେକ୍ସଟ ଆମକୁ କାଣା କରବାକେ ପଡ଼ବା, ମୁଇଁ ଆମକୁ ଗୋଟେ ଗୋଟେ କରି ଷ୍ଟେପ୍ ବାଇ ଷ୍ଟେପ୍ ବତଉଛେଁ। ଆଉ ହଁ ଆଜ୍ଞାମାନେ, ଆପଣମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକେ ୱାଚ୍ କରୁନ୍ ଆଉ ଭିଡ଼ିଓ ବି ଟିକେ ବି ସ୍କିପ୍ ନାଇଁ କରୁନ୍। ଆଉ ଯଦି ଭିଡ଼ିଓକେ ଫଲୋ କରିକରି ଆପଣମାନେ ରହିଲେ, ଆଉ ଆଜ୍ଞାମାନେ, ଆପଣମାନେ ବି ଯଦି ସୁଭଦ୍ରା ଯୋଜନାର ପଇସା ନାଇଁ ପାଇବାର୍ ତେଲ୍ ଇ ଭିଡ଼ିଓକେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରୁନ୍ ଆଉ ମୁଇଁ ଯେନ୍ତା ବତାମି ସେନ୍ତା କରୁନ୍। ଯଦି ଆପଣମାନେ ପଇସା ନାଇଁ ପାଇଲେ, ମୁଇଁ ଲେଖିଦେଉଛେ 100% ଗ୍ୟାରେଣ୍ଟି, ମୁଇଁ ପଇସା ଆପଣମାନଙ୍କୁ ଦିଲେଇଦେମି। ତ ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍ ଯେନ୍ତା ଖୋଲିବେ କି ଆପଣମାନେ ତଲକେ ତଲକେ ଟିକେ ସ୍କ୍ରୋଲ୍ କରିଦେବେ। ତଲକେ ତଲକେ ସ୍କ୍ରୋଲ୍ କରିଦେଲେ ଦେଖୁନ୍, ଆମର ସୁଭଦ୍ରା ଯୋଜନା ଥି ଫେର୍ ଗୋଟେ ନୂଆ ଅପଡ଼େଟ୍ଟେ ଆସିଯାଇଛେ। ଇ ଜାଗାନ ଦେଖୁନ୍, ଆମର ଆକାଉଣ୍ଟ ଚଲୁଛେ କି ନାଇଁ ଚଲବାର୍। ତ ଇ ଜାଗାନୁ ଆମକୁ ଗୋଟେ ଅପସନ୍ଟେ ପଲେଇ ଆସିଛେ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ତ ଇ ଜାଗାନୁ ଆମକୁ ଚେକ୍ କରିକି ଦେଖବାର୍କେ ପଡ଼ବା କି ଆମର୍ ବ୍ୟାଙ୍କ ଆକାଉଣ୍ଟ ଚଲୁଛେ କି ଅଚଲ ହେଇଯାଇଛେ। ଯଦି ଅଚଲ ହେଇଯାଇଛେ, ଆମେ ଅପଡ଼େଟ୍ କର୍ମା। ତ ଯେ ଚାଲୁନ୍ ଆମେ ଚେକ୍ କରିଦେମା। ନେକ୍ସଟ ପେଜ୍ ଆମକୁ ଇ ଜାଗାନୁ ଦେଖୁନ୍, ନେକ୍ସଟ ପେଜ୍ ଖୋଲିଗଲା। ତ ନେକ୍ସଟ ପେଜ୍ ଖୋଲିଗଲା ପରେ ଆମକୁ ଇ ଜାଗାନୁ ମାଗିଛେ ଜିଲ୍ଲା ଚୟନ କରବାକେ ପଡ଼ବା, ବ୍ଲକ୍ ଚୟନ କରବାକେ ପଡ଼ବା ଆଉ ପଞ୍ଚାୟତ ଚୟନ କରବାକେ ପଡ଼ବା। ତ ଇ ଜାଗାନୁ ଆମକୁ ପୁରା କୌଣସି ଆଧାର କାର୍ଡ଼ କିମ୍ବା କାହାରି ମୋବାଇଲ ନମ୍ବର କିଛି କିଛି ନାଇଁ ମାଗେ, ପୁରା ପଞ୍ଚାୟତ ୱାଇଜ୍ ଆମକୁ ଛାଣିଛେ। ତ ଆମେ ପୁରା ଯେକୌଣସି ବ୍ୟକ୍ତି, ଜଣେ ବ୍ୟକ୍ତି ବି ନିଜର ପଞ୍ଚାୟତର, ନିଜର ଗାଁର ସବୁ କିଛି ସମସ୍ତଙ୍କଟା ଦେଖିପାରବେ। ତ ଚାଲୁନ୍ ଆମେ ଲେଟ୍ ନାଇଁ କରିକରି ମୁଇଁ ମୋର୍ ଜିଲ୍ଲା, ବ୍ଲକ୍ ଆଉ ପଞ୍ଚାୟତ ସିଲେକ୍ଟ କରିକରି ଦେଖୁଛେଁ ଆମର୍ ଗାଁରେ କାହାର କାହାରଟା ଆକାଉଣ୍ଟ ନମ୍ବର ଅଚଲ ହେଇକରି ଅଛେ କେଁ। ତ ଲେଟ୍ ନାଇଁ କରିକରି ମୁଇଁ ସବୁ କିଛି ଫିଲ୍ କରିଦଉଛେଁ। ମୋର୍ ଜିଲ୍ଲା ବରଗଡ଼, ମୋର୍ ବ୍ଲକ୍ ହଉଛି ବିଜେପୁର, ବିଜେପୁର ଜିପି ହଉଛି ତାଲପଦର। ତାଲପଦର ମୋର୍ ସବୁ କିଛି ଦେଖୁନ୍ ଆଜ୍ଞା, ମୋର୍ ସବୁ କିଛି ପୁରା ଜିଲ୍ଲା ଫିଲ୍ କରିଦେଲି, ବ୍ଲକ୍ ଫିଲ୍ କରିଦେଲି, ଜିପି ଫିଲ୍ କରିଦେଲି। ଏଇ ଜାଗା ଯେନ୍ ଦେଖନ୍ତୁ ଯେନ୍ ଲେଖା ହେଇଛେ, ଏଇ ଜାଗାନ କ୍ଲିକ୍ କରବାକେ ପଡ଼ବା। ଯେନ୍ତା କ୍ଲିକ୍ କରିଦେବେ ଆଉ ଗୋଟେ ପେଜ୍ ଖୋଲିଯିବା। ତ ଚାଲୁନ୍ ଲେଟ୍ ନାଇଁ କରି ଆମେ ଏଇ ଜାଗାନ କ୍ଲିକ୍ କରିଦେମା। ଦେଖୁନ୍, କ୍ଲିକ୍ କଲା କି ତଲେ ଗୋଟେ ପେଜ୍ ଖୋଲିଗଲା। ଦେଖୁନ୍, ଏଇ ଜାଗାନ ଖୋଲି ଯାଇଛେ, ଆମର୍ ପଞ୍ଚାୟତର ନାଁ ପଲେଇ ଆସିଛେ ଆଉ ବିଫଳତା ତାଲିକା ଗୋଟେ ପଲେଇ ଆସିଛେ, PDF। ଏଇ ଜାଗା ଯେନ୍ PDF ଲେଖା ହେଇଛେ, ଏଇ ଜାଗାନ ଆମକୁ କ୍ଲିକ୍ କରିକରି PDFକେ ଡାଉନଲୋଡ଼ କରବାକେ ପଡ଼ବା। ତ ଚାଲୁନ୍ ଆମେ PDFକେ ଡାଉନଲୋଡ଼ କର୍ମା ଆଉ ଦେଖମା କି ଆମର୍ ପଞ୍ଚାୟତର କାହାର କାହାରଟା ଆକାଉଣ୍ଟ ନମ୍ବର ଫେଲ୍ ଅଛି ଯେ। ତ PDF ଯେନ୍ତା do you download ବୋଲିକରି ଗୋଟେ ପଚରାବା, ତ ତୁମେ ଏଇଟା ୟେସ୍ କରିଦେବ। ଡାଉନଲୋଡ଼ ଏଗେନ୍, ମୁଇଁ ଡାଉନଲୋଡ଼ ଥରେ କରିସାରିନ, ତ ଆପଣମାନଙ୍କୁ ଦେଖାବାର୍ ଲାଗି ଫେର୍ ଥରେ ଡାଉନଲୋଡ଼ କରୁଛେଁ। ଡାଉନଲୋଡ଼ ଯେନ୍ ଏଗେନ୍ ଅଛି, ଆପଣମାନଙ୍କୁ ଡାଉନଲୋଡ଼ ଲେଖବା, ମୋତେ ଏଗେନ୍ ଲେଖିଛି, ତ ମୁଇଁ ଡାଉନଲୋଡ଼ ଏଗେନ୍ କର୍ମି। ଡାଉନଲୋଡ଼ ଏଗେନ୍କେ ଯେନ୍ତା ଇଚ୍ଛା ଦେମି କି ଡାଉନଲୋଡ଼ ହେଇଯିବା। ତାପରେ ଭ୍ୟୁ ବୋଲିକରି ଗୋଟେ ଅପସନ୍ ଆଇବା, ଆପଣଙ୍କର ଯେକୌଣସି ଗୋଟେ ଭ୍ୟୁ ଅପସନ୍ଟେ ଆଇବା। ତ ଆପଣମାନେ ଟିକେ ରହୁନ୍, ଡାଉନଲୋଡ଼ ଏଗେନ୍, MI view, ଯେନ୍ତା ଭ୍ୟୁ ଉପରେ କ୍ଲିକ୍ କରିଦେବେ, ଦେଖୁନ୍ ପୁରା ଡିଟେଲ୍ସଟା ପଲେଇ ଆଇବା। ପୁରା ଗାଁ ନାଁ ଦେଇଛେ, ଆପ୍ଲିକେସନ୍ ID ଦେଇଛେ, ନାଁ ଦେଇଛେ, ଫାଦର ନେମ୍ କିମ୍ବା ହଜବେଣ୍ଡ ନେମ୍ ଦେଇଛେ। ଆଉ ସମସ୍ତଙ୍କ ଷ୍ଟାଟସ୍ ଦେଖୁନ୍, ଏଇ ଜାଗାନ ସମସ୍ତଙ୍କଟା ତାମାନେ ଫେଲ୍ ବତଉଥିବା, ତାମାନେ ଫେଲ୍ ଲିଷ୍ଟ। ଏମାନଙ୍କୁ ନିଜ ନିଜର ଆଧାର ନମ୍ବର ଅପଡ଼େଟ୍ କରାବା ଲାଗି ପଡ଼ବା ବ୍ୟାଙ୍କକେ ଯାଇକରି। ତ ଘରେ ବସିକରି ନିଜେ ଜାଣିପାରବେ। ତ ଦେଖୁନ୍, ସମସ୍ତଙ୍କର ମୁଇଁ ତଳକେ ସ୍କ୍ରଲ୍ କରିଦେଲା ପୁରା କେତେ 35 ଲୋକଟା ତାମାନେ ଆଧାର ନମ୍ବର ଫେଲ୍ ଅଛି ଆମର ପଞ୍ଚାୟତରେ। ତ ଏମାନଙ୍କୁ ସମସ୍ତଙ୍କୁ ଆଧାର ନମ୍ବର ଅପଡ଼େଟ୍ କରାଲେ ନେକ୍ସଟ କିସ୍ତିରେ ଯେନ୍ ପଇସା ଆସବାର ଅଛି, ସେମାନେ ନିଶ୍ଚିତ ପଇସା ପାଇବେ। ଏମାନଙ୍କର ସବୁ କିଛି ଠିକ୍ ଅଛି, କିନ୍ତୁ ଖାଲି ଆକାଉଣ୍ଟ ଭୁଲ ଅଛି। ତ ଆଜ୍ଞାମାନେ, ଆପଣମାନେ ବି ନିଜର ମୋବାଇଲ ଦେଇ ଘରେ ବସିକରି ଚେକ୍ କରିନଉ କି ଆପଣମାନଙ୍କର ଆକାଉଣ୍ଟ ଚଲୁଛେ କି ନାହିଁ ଆଉ DBT link ଅଛି କି ନାହିଁ। ଯଦି ନାଇଁ ନ, ଆପଣମାନେ ଜଲ୍ଦି ଗଲା ବ୍ୟାଙ୍କକେ ଯାଇକରି ନିଜର ଆକାଉଣ୍ଟ ଥି ଆଧାର ଲିଙ୍କ କରେଇ ନେଇକରି DBT link କରେଇ ଦଉନ୍, ଯେନ୍ଟାକି ନେକ୍ସଟ କିସ୍ତି ପଇସା ଆସୁନ୍ ସାର୍ ଆପଣମାନେ ପଇସା ପାଇପାରିବେ। ତ ଭିଡ଼ିଓଟା ଏତ୍କି ନଥିଲା ଆଜ୍ଞାମାନେ। ଯଦି ଭିଡ଼ିଓଟା ଭଲ ଲାଗଲା, ଆପଣମାନଙ୍କୁ କିଛି ଇନଫର୍ମେଟିଭ୍ ଲାଗଲା, ଆପଣମାନେ ଭିଡ଼ିଓକେ ଲାଇକ୍ କରିଦଉନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଦଉନ୍, ଯେନ୍ଟାକି ସୁଭଦ୍ରା ଯୋଜନାର ଯେକୌଣସି ନୂଆ ଭିଡ଼ିଓ, ନୂଆ ଅପଡ଼େଟ୍ ଆସୁନ୍ ସାର୍, ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେମି, ଆପଣମାନେ ପହିଲା ଜାଣିପାରିବେ। ଧନ୍ୟବାଦ।